ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ନବରାତ୍ରି ଉପରେ ଭିଡ଼ିଓ ଛାଡ଼ିଥିଲି, ସେଥିରେ ବହୁତ ଭଉଣୀମାନେ କମେଣ୍ଟ କରିଛନ୍ତି। ଆଜି ମୁଁ କିଛିଟା କମେଣ୍ଟର ଆନ୍ସର୍ ଦେବି। ସବୁ କମେଣ୍ଟ ନେବା ସମ୍ଭବ ହେଇପାରୁନି, ବହୁତ ଲମ୍ବା ଭିଡ଼ିଓ ହେବ। ତ ଯେତିକିଟା କମେଣ୍ଟ ସ୍କ୍ରିନସଟ୍ ନେଇଛି, ତାର ଆନ୍ସର୍ କରିବା। ତ ଚାଲନ୍ତୁ, ଆଉ ଯେଉଁ ବି ଛୋଟ ମୋଟ ଡାଉଟ୍ ଅଛି, ସେଇଟା ବି ଆପଣଙ୍କର କ୍ଲିଅର୍ ହେଇଯିବ ନବରାତ୍ରିକୁ ନେଇ। ତ ଚାଲ, ଜଣେ ଭଉଣୀ ଏଠି ପଚାରିଛନ୍ତି, ଦିଦି, କେଉଁ ଦିନ ଘଟ ବିସର୍ଜନ କରାଯିବ, ନବମୀ ନା ଦଶମୀ ଦିନ? ତ ନିଶ୍ଚିନ୍ତ ଭାବରେ ଦଶମୀ ଦିନ ହିଁ ଘଟ ବିସର୍ଜନ ହେବ, ନବମୀ ଦିନ ହୁଏନି। ନବମୀ ପୂଜା ହେବେ ସକାଳେ, ସନ୍ଧ୍ୟାବେଳେ, ଦଶମୀ ଦିନ ହିଁ ଘଟ ବିସର୍ଜନ କରିବେ। ତ ଆଉ ଜଣେ ଭଉଣୀ ପଚାରିଛନ୍ତି, ଘରେ ନିଗମାନନ୍ଦ ଠାକୁର ଆସିଲା ପାଖରୁ ଖାଲି ଲକ୍ଷ୍ମୀ ମାଆଙ୍କ ପୂଜା ଆଉ ମାଣବସା ପୂଜା ହୁଏ, ବାସ୍ ଏତିକି, ଆଉ କିଛି କରିବା ପାଇଁ ଆଲାଉ ନାହିଁ ଦିଦି। ତ ଏ ପରିସ୍ଥିତିରେ ମୁଁ କିଛି ତ କହିପାରିବିନି, କାହିଁକିନା ଏଇଟା ଆପଣଙ୍କର ଘରର କଥା। ତ ଯାହା ବି ହେଉ, କିନ୍ତୁ ଯଦି ଆପଣ ପୂଜା କରିବାକୁ ଚାହୁଁଛନ୍ତି, ମନରେ ଭାବ ଭକ୍ତି ଅଛି, କେବଳ ଯେ ପୂଜା କଲେ ହେବ ସେଇଟା ନୁହେଁ, ମନରେ ସେତିକି ଭାବ ଭକ୍ତି ରଖନ୍ତୁ ଆଉ ନିୟମ ମାନନ୍ତୁ। ଯେମିତିକି ଯେଉଁ ମୁଁ କହିଛି, ଫାଷ୍ଟ ଦିନ ଅଷ୍ଟମୀ ଦିନ ମୁଣ୍ଡ ଧୋଇବା, ଅଳତା ପିନ୍ଧିବା, ହଳଦୀ ପକାଇ ଗାଧେଇବା, ଉପାସ ରହିବା, ଫଳ ଖାଇ ରହିବା, ଫଳାହାର କରିବା। ନାଇଁ ତ ଆପଣ ଅରୁଆ ଖାଇପାରିବେ, ପିଆଜ ରସୁଣ ଖାଇବେନି, ନନଭେଜ୍ ଖାଇବେନି। ତ ଏସବୁ ନିୟମ ଆପଣ ମାନିପାରିବେ ଆଉ ମାଆଙ୍କୁ ବାସ୍ ପ୍ରାର୍ଥନା କରିବେ, ମା, ଏତିକି ଦୟା କର ମୋ ଉପରେ, ଯେମିତିକି ମୁଁ ତୋ ପୂଜା ବହୁତ ଜଲ୍ଦି କରିପାରେ। ଯଦି ହୃଦୟରୁ କହିଥିବେ ନା, ନିହାତି ସେ ଶୁଣିବ। ତ ଆଉ ଜଣେ ଭଉଣୀ ମୋତେ ଲେଖିଛନ୍ତି କି ଦିଦି, ଫଟୋ ନାହିଁ, କ'ଣ କରିବି? ଫଟୋ ନଥିଲେ ଭଉଣୀ କିଛି ବି ଅସୁବିଧା ନାହିଁ। ଯଦି ଫଟୋ ନାହିଁ, ଆପଣ କଳସରେ ବି ଆବାହନ କରିପାରିବେ, ଦୀପରେ ବି ଆବାହନ କରିପାରିବେ। ତ ଫଟୋ ନାହିଁ, ଚେଷ୍ଟା କରନ୍ତୁ, ମିଳିଯିବ ଫଟୋ, ମା ଦୁର୍ଗାଙ୍କର ଫଟୋ ମିଳିଯିବ। ଯଦି ବି ନାହିଁ, ତ ଯେଉଁ କଳସ ବସେଇବେ, ସେ କଳସରେ ହିଁ ମାଆଙ୍କୁ ଆପଣ ଆବାହନ କରିବେ କି ମାଆଙ୍କ ନାଁରେ ଯେମିତି ଗୋଟେ ପାନପତ୍ର ଥୋଇକିନି, ତାପରେ ଫୁଲ ରଖି, ଗୁଆ ରଖିକିନି, ଶଙ୍ଖା ସିନ୍ଦୁର ଦେଇ ଆପଣ ତାଙ୍କୁ ବି ମା ବୋଲି ପୂଜା କରିପାରିବେ। ଦୀପ ବି ଜଳିବ। ଯେଉଁମାନଙ୍କ ହଷ୍ଟେଲରେ ରହିଛନ୍ତି, ମୁଁ ସେମାନଙ୍କ ପାଇଁ କହିଛି ନା, କିଛି ବି ନାହିଁ, କିଛି ଅସୁବିଧା ନାହିଁ, କେବଳ ଦୀପଟିଏ ଜାଳନ୍ତୁ 10 ଦିନ ପାଇଁ, ନାହିଁ ତ କଳସଟିଏ ବସାନ୍ତୁ, ହେଲା। ଜଣେ ଭଉଣୀ ମୋତେ ପଚାରିଛନ୍ତି, ଦିଦି, କଳସରେ ତାଙ୍କର ପାଣି ନଥିଲା। ତ ପାଣି ନଥିଲେ କିଛି ଅସୁବିଧା ନାହିଁ, ଆପଣ ଟିକେ ଭରିକିରି ପାଣି ଦେଇଦେବେ। ହଁ, ଯଦି ମାଟି କଳସ ବସାଉଛନ୍ତି, ଯଦି ଗୋଟେ ଦିନ ଆଗରୁ ପାଣି ତା ଦେହରେ ଭରିକିରି ରଖିବେ, ତ ମାଟି ସବୁ ପାଣି ପିଇଯିବ, ତ ସେ ମାଟିରେ ପାଣି ରହିବ, ସେ କଳସରେ ପାଣି ରହିବ। ତ ଚେଷ୍ଟା କରନ୍ତୁ ଆପଣ ପାଣି ଭରିକିରି ରଖିବା ପାଇଁ। ନାହିଁ ତ ପାଣି ଯଦି ନ ରହୁଛି, କିଛି ଅସୁବିଧା ନାହିଁ, କିନ୍ତୁ ମଝିରେ କଳସ ହଲା ହୁଏନି, ତାକୁ ହଲେଇବେନି କି ଆଉ ତାଙ୍କୁ ବେଶୀ କିଛି ତାଙ୍କ ସହିତ ଛେଡ଼ଛାଡ଼ କରିବେନି। ଆଉ ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ, କେମିତି ତାଙ୍କ କମେଣ୍ଟର ମୁଁ ଆନ୍ସର୍ ଦେବି ମୁଁ ବି ଜାଣିପାରିନି। ଭାତ ଖାଇବା କଥା ନୁହେଁ ନବରାତ୍ରିରେ, ମୁଁ 10 ବର୍ଷ ହେଲା କଲିଣି, ଫଳାହାରୀ ଖାଇବା କଥା, ନହେଲେ ରୁଟି ପରଟା ଘିଅରେ ଖାଇବା କଥା, ଭାତ ପୁରା ନିଷେଧ। ସେ ଭଉଣୀଙ୍କ ନାଁ ନେଉନି ମୁଁ ତ ଏଠି କାହା ନାଁ ନେଇନି, କିନ୍ତୁ ତାଙ୍କୁ ଆନ୍ସର୍ କରିଥିଲି। ଫିର୍ ବି ତାଙ୍କ ଜାଣିବା ପାଇଁ ମୁଁ ତାଙ୍କୁ ଏଠି ଆନ୍ସର୍ କରିବା ପାଇଁ ଚାହୁଁଛି, ନିହାତି ଜରୁରୀ, କାହିଁକିନା ତାଙ୍କ କମେଣ୍ଟ ଅନ୍ୟମାନେ ପଢ଼ିଲେ ବି ଡିଷ୍ଟର୍ବ ହେଇଯିବେ କି ଆମେ କ'ଣ କରିବୁ କ'ଣ ନାହିଁ। ତ ଦେଖନ୍ତୁ ଭଉଣୀ, ପ୍ରଥମେ ତ କେଉଁଥିରେ ଲେଖା ହେଇନି କି ଆପଣ ପୁରା ନିର୍ଜଳା ଉପାସ କରିବେ। ଏଥିରେ କେଉଁଥିରେ ଲେଖା ହେଇନି ନିର୍ଜଳା ଉପାସ କରିବେ କି ଫଳାହାର କରିବେ କି ଭାତ ଖାଇବେନି, ସେମିତି କିଛି ବି ଲେଖା ହେଇନି। ସେକେଣ୍ଡ ଥିଙ୍ଗ ହେଉଛି, ମୁଁ କିନ୍ତୁ 15 ବର୍ଷ ହେଲା କରିଆସୁଛି ଆଉ ମୁଁ ଗୋଟେ ଟାଇମ୍ ଭାତ ଖାଏ, କିଛି ଅସୁବିଧା ନାହିଁ। ଯାହାର ଦେହ ଖରାପ ରହୁଛି କି ଯେଉଁମାନେ ରହିପାରୁନାହାନ୍ତି, ଆପଣ ଭାତ ଖାଇବା, ଆମ ଓଡ଼ିଆରେ ତ ଭାତ ହେଉଛି ପ୍ରଧାନ। ଭାତ ଦିନ ଗୋଟେ ଦିନର କଥା ହେଉଛି ଅଲଗା, କୌଣସି ପୂଜା ହେଲେ ଆମେ ଫେର ନିର୍ଜଳା ଉପାସ ବି କରିପାରୁ, କିନ୍ତୁ ଇଏ କଥା ହେଉଛି 9 ଦିନର। ତ ବହୁତ ଜଣ ଅଛନ୍ତି, ସିଏ ନ ଖାଇକିରି ରହିପାରିବେନି, ତାଙ୍କୁ ଭୋକ ଲାଗିବ। ମୁଁ ବହୁତ ବର୍ଷ କେବଳ ଫଳ ଖାଇ ରହିଛି। ତାପରେ ମୋ ଦେହ ଖରାପ ହେଲା, ଡକ୍ଟର ରେକମେଣ୍ଡ କଲେ ଖାଇବା ପାଇଁ, ତ ମୁଁ ଭାତ ଖାଇକିରି ଗୋଟେ ଟାଇମ୍ ଭାତ ଖାଏ। ଆଉ ବାହାରେ ଆପଣ ଓଡ଼ିଶା ବାହାରକୁ ଆସିବେ, ଉପବାସର ଅର୍ଥ ସେଠି ସେମାନେ କେବେ ବି ନିର୍ଜଳା ଉପବାସ ରଖନ୍ତିନି। ସେମାନେ ଦିନସାରା ଫଳ ଖାଇକିରି ରହିବେ ଆଉ ରାତିକି ସେମାନେ ଗୋଟେ ଟାଇମ୍ ନିଶ୍ଚିନ୍ତ ଭାବରେ ଭାତ ଖାଇବେ। ତ ଭାତ ଖାଇଲେ ହିଁ ତାଙ୍କ ଉପବାସ ଛିଡ଼ିବ। ତ ସମସ୍ତଙ୍କର ଅଲଗା ଅଲଗା, କିଏ ଫଳ ଖାଇକିରି ରହୁଛି, କିଏ ପୁରା ନିର୍ଜଳା ଉପାସ ରହୁଛି, କିଏ ଭାତ ଖାଇ ରହୁଛନ୍ତି। ତେଣୁକରି ଯଦି ଫଳ 9 ଦିନ ଯାକ ଖାଇକିରି କିଏ ରହୁଛି, ତାଙ୍କ ଦେହ ଖରାପ ହେଇଯାଉଛି, ତ ଉପବାସର କିଛି ମୂଲ୍ୟ ନାହିଁ, ତାଠୁ ମେଡ଼ିକାଲରେ ଅଧିକା ପଇସା। ତେଣୁକରି ମା ସବୁ ଜାଣେ, ତାଙ୍କୁ ଭକ୍ତି କରିବାର ଅଛି, ମନରୁ ଭକ୍ତି କର। ସେତିକି ବିକଳତା, ସେତିକି ଆକୁଳ, ସେତିକି ନିବେଦନ, ସେତିକି ତାଙ୍କର ସେବା କରିବା ଦରକାର। ଆମେ କେବଳ ଉପାସ ରହିବା ଆଉ ତା ଭିତରେ ଯାଇକରି କେଉଁଠି ଝଗଡ଼ା କରୁଥିବା କି କେଉଁଠି କ'ଣ ପରଚର୍ଚ୍ଚା କରୁଥିବା, ମୋବାଇଲରେ ଖରାପ ଜିନିଷ ଦେଖୁଥିବା କି ମନ ଭିତରେ କାହା ପାଇଁ ଈର୍ଷା ଦ୍ୱେଷ ଥିବ, ତ ସେ ଉପାସର ବି ମୁଁ ଜାଣିବାରେ କିଛି ମୂଲ୍ୟ ନାହିଁ। ଉପାସ ଖାଇ ପିଇକିରି ହିଁ ପୂଜା କର, କିଛି କଥା ନାହିଁ। ବାସ୍ ମା ମୋ ଘରକୁ ଆସିଛନ୍ତି, ସେତିକି ଗୋଟେ ମନରେ ବ୍ୟାକୁଳତା ରହିବା ଦରକାର ଆଉ ତାଙ୍କର ସେଇ ସବୁ ଟାଇମ୍ରେ ସେବା କରିବା ଦରକାର। ତ ସେମିତି କିଛି ନାହିଁ, ଆପଣଙ୍କର ମତାମତ ଏଇଟା, ଆପଣ ଫଳ ଖାଇକିନି ରହୁଛନ୍ତି, କିନ୍ତୁ ସମସ୍ତେ ଫଳ ଖାଇ ରହିପାରିବେନି। ତ ମୁଁ ତ କହିବି, ଯେଉଁ ଯାହାର ଯାହା ଇଚ୍ଛା ହେଉଛି, ବାସ୍ ପିଆଜ, ରସୁଣ ଆଉ ନନଭେଜ୍ ଏ ତିନିଟା ଜିନିଷ ଆପଣ ନବରାତ୍ରି 9 ଦିନ ଯାକ ଖାଆନ୍ତୁନି। ଫଳ ଯଦି ଖାଉଛନ୍ତି ବହୁତ ଭଲ କଥା, ଯଦି ଫଳ ନ ଖାଉଛନ୍ତି ଅରୁଆ ଭାତ ଖାଆନ୍ତୁ। ଯଦି ଅରୁଆ ଭାତ ବି ନ ଖାଉଛନ୍ତି, ଉଷୁନା ଭାତ ଖାଇପାରିବେ, ବଟ୍ ପିଆଜ, ରସୁଣ, ନନଭେଜ୍ ଏ ତିନିଟା ଜିନିଷ ଖାଇବେନି। ହେଲା। ପୁଣି କମେଣ୍ଟ କରିଛନ୍ତି, ଦିଦି, ମୁଁ ଯେଉଁଠି ରହିଛି ସେଠି ଆମ୍ବ ଡାଳ ମିଳୁନି, କ'ଣ କରିବି? ମୁଁ ତାଙ୍କୁ ବି ଆନ୍ସର୍ କରିଥିଲି। ଦେଖ ଭଉଣୀ, ଯଦି ଆମ୍ବ ଡାଳ ନ ମିଳୁଛି, ଆପଣ ପାନପତ୍ର ବି ଦେଇପାରିବେ, ବାହାରେ ଯେଉଁ ଦେବଦାରୁ ପତ୍ର ରୁହେ ତାକୁ ବି ଦେଇପାରିବେ। ତ କୌଣସି ଅଲଗା ପତ୍ର ଯେଉଁଠିକି ପୂଜାରେ ଲାଗେ ଯେଉଁ ପତ୍ର ସବୁ, ଆପଣ କିଛି ନହେଲେ ପାନପତ୍ର ତ ସବୁଆଡ଼େ ମିଳିବ, ପାନପତ୍ର ଦେଇକରି ଆପଣ କରିପାରିବେ। ଆଉ ଜଣେ ଭଉଣୀ ପଚାରିଥିଲେ, ଦିଦି, ଦିନରେ କରିବୁ ନା ରାତିରେ? ନିଶ୍ଚିନ୍ତ ଭାବରେ ଦିନରେ ହିଁ ହେବ, ସକାଳୁ ହିଁ ହେବ। ଦିଦି, ଘରେ ଫଟୋ ରଖିବାକୁ ମନା କରିବେ ତ? ଦିଦି, ଘରେ ଫଟୋ ରଖିବାକୁ ମନା କରିବେ। ଯେମିତିକି କହିଛି, ଆପଣ କଳସ ବା ଦୀପରେ ବି ଆବାହନ କରିପାରିବେ ମାଆକୁ। ଆଉ ଜଣେ କହିଛନ୍ତି, ଦିଦି, ମୁଁ 3 ଦିନ କରିବା ପାଇଁ ଚାହୁଁଛି, ସେ ବିଷୟରେ ଟିକେ କୁହନ୍ତୁ। ତ 3 ଦିନ ଯଦି କରିବା ପାଇଁ ଚାହୁଁଛନ୍ତି, ସପ୍ତମୀ, ଅଷ୍ଟମୀ, ନବମୀ, ଆପଣ ସପ୍ତମୀ ଠାରୁ ପୂଜା ଷ୍ଟାର୍ଟ କରିପାରିବେ। ଯେମିତି କହିଛି ସେମିତି କରିବେ। ସପ୍ତମୀ ଠାରୁ, ସପ୍ତମୀରେ, ଅଷ୍ଟମୀରେ କରିପାରିବେ। ତ ଆହୁରି ବହୁତ ସାରା କମେଣ୍ଟ ରହିଯାଇଛି, ଯେଉଁଟାକି ମୁଁ ସ୍କ୍ରିନସଟ୍ ନେଇପାରିନି। ଫିର୍ ବି ଆପଣ ଯାହା ବି ପଚାରିବେ, ମୁଁ ଚେଷ୍ଟା କରିବି ଆପଣଙ୍କୁ ରିପ୍ଲାଏ ସେଇଠି ଦେବା ପାଇଁକି। ଗୋଟିଏ କଥା ମନେ ରଖିବେ, ପୂଜା ବାସ ଭାବ ଭକ୍ତି ଆଉ ହୃଦୟରୁ କରନ୍ତି, ଯେମିତିକି ମୁଁ କହିଛି ପ୍ରଥମରୁ। ଆଉ ଗୋଟେ କଥା ମନେ ରଖିବେ, ଯେଉଁ ଆପଣ ଚାଉଳ ନେବେ, ଯେଉଁ 9 ଜାଗାରେ ଚାଉଳ ରଖିବେ, ଅଳ୍ପ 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 ଅଳ୍ପ, ମୁଁ କହିଛି ନା, ଚାଉଳ ରଖିବେ, ନବଦୁର୍ଗାଙ୍କୁ ପୂଜା କରିବେ। ତ ସେ ଚାଉଳ ଚେଷ୍ଟା କରିବେ ଗୋଟା ଅରୁଆ ଚାଉଳ ହେବା ଦରକାର ବା କୌଣସି ଚାଉଳ ଗୋଟା ରହିବା ଦରକାର, ଖଣ୍ଡିତ ହେଇନଥିବ, ଭାଙ୍ଗି ନଥିବ। ତ ଗୋଟେ ଦିନ ଆଗରୁ ଆପଣ ଗୋଟି ଗୋଟି ଚାଉଳ ବାଛିଦେବେ। ଆଉ ଯେଉଁ କଳସ ପାଖରେ ବି ଦେବେ ଯେଉଁ ଚାଉଳ, ଧାନ ବା ଚାଉଳ, ସିଏ ବି ଭଙ୍ଗା ନଥିବ, ସେ କଥାକୁ ମନେ ରଖିବେ। ଆଉ ମାଆଙ୍କର ଅତି ପ୍ରିୟ ଗୁଜୁରାତି ଆଉ ବତାସା। ଯଦି ବତାସା ଆପଣଙ୍କ ସାଡ଼େ ମିଳୁଛି, ବତାସା ବି ଲଗେଇବେ ଆଉ ଗୁଜୁରାତି ଲଗେଇବେ। ସେ ବିଷୟରେ ତ ମୁଁ ବହୁତ ସାରା ସର୍ଟସ୍ ଆଗକୁ ଆଣିବି, ଆପଣମାନେ ଦେଖିବେ ନିଶ୍ଚିନ୍ତ ଭାବରେ। ଆଉ ଯେଉଁ ପଞ୍ଚଶସ୍ୟ ଯିଏ କହୁଛନ୍ତି କି, ଜଣେ ଭଉଣୀ ମୋତେ କମେଣ୍ଟରେ କହିଛନ୍ତି କି ଭଉଣୀ, ଆଉ ମୁଁ ଯଦି ପଞ୍ଚଶସ୍ୟ ବୁଣୁଛି, ଯଦି ଗଛ ନହେଲା? ଯେମିତିକି ମୁଁ କହିଛି, ଯେତେ ଗଛ ଭଲ ଆସିବ ଘରେ ସେତେ ଉନ୍ନତି ହୁଏ, ଘରେ ସେତେ ଭରା ଭରା ରୁହେ, ମାଆଙ୍କର ଆଶୀର୍ବାଦ ସେଇଭଳି ମିଳେ। ତ ଯଦି ଆପଣଙ୍କର ଗଛ ନ ଉଠୁଛି, କିଛି ମନ ଊଣା କରନ୍ତୁନି। ସେମିତି କିଛି ନାହିଁ ଗଛ ଉଠିଲେ ଭଲ ଆଉ ନ ଉଠେ। ବାସ୍ ମାଆଙ୍କୁ ଆପଣ ଘରକୁ ଡାକିଲେ, ତାଙ୍କ ପାଇଁ ପୂଜା କଲେ, ତାଙ୍କ ସେବା କଲେ, ତାଙ୍କ ସହିତ 9 ଦିନ ବିତେଇଲେ, ସେଇ ହେଉଛି ବଡ଼ କଥା। ମନରେ କେବେ ବି ଆଣନ୍ତୁନି ଗଛ ଉଠିବ ନ ଉଠିବ, ସିଏ ସବୁ ତା ଦୟା। ଗଛ ନ ଉଠିଲେ ବି ମନ କଷ୍ଟ କରନ୍ତୁନି, ଆଉ ଗଛ ଉଠିଲେ ବି ଅଧିକା ଖୁସି ହେଇଯାଆନ୍ତୁନି। ବାସ୍ ଏତିକି ମାଆଙ୍କୁ ଡାକନ୍ତୁ, ମା ବାସ୍ ତୁ ଯେଉଁ 9 ଦିନ ରହିବୁ, ମୋତେ ଏତିକି ଦୟା କର, ଯେମିତି ମୁଁ ତୋର ଭାବ ଭକ୍ତିରେ ଟିକେ ବି କମି ନ ଆସୁ।
ସବୁ ବର୍ଷ ମା ଏତିକି ଦୟା କରିବୁ, ମୋ ପାଖକୁ ଆସୁଥିବୁ ମୋତେ ଦେଖା କରିବା ପାଇଁ, ଆଉ ତୋ ଦର୍ଶନ, ତୋ ପାଦ ମୋ ଘରେ ଯେମିତି ପଡ଼ୁଥାଉ। ବାସ୍ ଏତିକି ମାଆଙ୍କୁ ପ୍ରାର୍ଥନା କରିବେ। ଆ ବ୍ୟତୀତ ଆଉ କିଛି ବି ପ୍ରାର୍ଥନା କରିବା ଦରକାର ନାହିଁ। ଆପଣ ନବଦୁର୍ଗା ବସେଇବେ, କଳସ ବସେଇବେ ବା ମାଆଙ୍କର ଫଟୋ ରଖିବେ, ସମସ୍ତଙ୍କୁ ଫୁଲ ଦେବେ, ଦୀପ, ଧୂପ, ଚନ୍ଦନ, ସିନ୍ଦୁର। ଆପଣ ନୂଆ ବସ୍ତ୍ର ସମସ୍ତଙ୍କ ପାଇଁ ଆଣିପାରିବେନି, ଟିକେ ଟିକେ ସୂତା ଛିଡ଼େଇକିରି ସମସ୍ତଙ୍କ ଠେଇଁ ପକେଇଦେବେ କି ଯେମିତି କହନ୍ତି ବସ୍ତ୍ର ପରିବର୍ତ୍ତେ ସୂତ୍ର ଦାନ, ତ ଆପଣ ସେଇଭଳି କରିବେ। ବାସ୍ ଭାବ ଭକ୍ତି ଦରକାର। ଆଉ ଯେତେ ସାଧାରଣ ଭାବରେ ପୂଜା କରିବେ ସେତେ ଭଲ। ଯେତେ ନୀତି ନିୟମକୁ ଯିବେ ନା, ଆପଣ ବି ଛନ୍ଦି ହେଇଯିବେ, ପୂଜା କରିପାରିବେନି। ତେଣୁକରି ଆପଣ ଯେତେ ସହଜ, ସରଳ ଆଉ ସାଧାରଣ ଭାବରେ, ଯେମିତି ଘରର ଠାକୁର ପୂଜା କରୁଛନ୍ତି, ଠିକ୍ ସେଇଭଳି। ତାଙ୍କର ଯେହେତୁ ପୂଜା, ତାଙ୍କୁ ଟିକେ ପିଢ଼ାରେ କପଡ଼ା ପକେଇକିରି ଅଲଗା କିନି ବସେଇଲେ ବହୁତ ଭଲ। ନାଇଁ ତ କିଛି ଅସୁବିଧା ନାହିଁ, ସେ ମନ୍ଦିରରେ ରଖିକିରି ବି ଆପଣ ପୂଜା କରିପାରିବେ। ମାଆଙ୍କର ବହୁତ ପ୍ରିୟ ହେଉଛି ପଦ୍ମ ଫୁଲ। ମାଆଙ୍କର ବହୁତ, ଯଦି ପଦ୍ମ ଫୁଲ ବା ମନ୍ଦାର ଫୁଲ ମିଳୁଛି, ଆପଣ ନିହାତି ଭାବରେ ମାଆଙ୍କୁ ଦେବେ। ତା ଦ୍ୱାରା ମା ବହୁତ ପ୍ରସନ୍ନ ହୁଅନ୍ତି। ଯେମିତିକି ସମସ୍ତଙ୍କର କିଛି କିଛି ଫେଭରାଇଟ୍ ଥାଏ ନା, ଆମ ମା ଆସିବ ଆମ ଘରକୁ, ତାର କିଛି ଫେଭରାଇଟ୍ ଖାଇବା ଥିବ କି କ'ଣ ଗୋଟେ ଥିବ, ସେମିତି ମାଆଙ୍କର ବହୁତ ପ୍ରିୟ ହେଉଛି ଫୁଲ ଭିତରେ ମନ୍ଦାର ଫୁଲ ଆଉ ପଦ୍ମ ଫୁଲ। ଯଦି ଆପଣଙ୍କୁ ପଦ୍ମ ଫୁଲ ମିଳୁଛି ତ ମିଳୁଛି, ଠିକ୍ ଅଛି। ଯଦି ପଦ୍ମ ଫୁଲ ନ ମିଳୁଛି, ଆପଣ ପଦ୍ମର ମଞ୍ଜି ଅନଲାଇନ୍ ବି ମିଳିବ, ପୂଜା ଦୋକାନରେ ମିଳିବ। ଆପଣ ପଦ୍ମ ମଞ୍ଜି 5ଟା ଗଣି ଗଣି ମାଆଙ୍କ ପାଖରେ ଗୋଟେ ଜାଗାରେ ରଖିଦେବେ। ମା, ମୋତେ ଫୁଲ ମିଳିଲାନି, ମୁଁ ତା ପରିବର୍ତ୍ତେ ଆକୁ ମନ୍ଦାର ଫୁଲ ତ ପ୍ରାୟ ସମସ୍ତଙ୍କୁ ମିଳିଯିବ, ଆଉ ପଦ୍ମ ମଞ୍ଜି ରଖିଦେବେ, ତା ପାଖରେ ବତାସା ରଖିବେ। ଆଉ ମାଆଙ୍କୁ ଲବଙ୍ଗର ହାର ବହୁତ ପ୍ରିୟ, ତ ଲବଙ୍ଗର ହାର 21ଟା, 11ଟା, ପ୍ରାୟତଃ 21ଟା ହିଁ ଦିଆ ହୁଏ। ଲବଙ୍ଗର ହାର, ଗୁଜୁରାତି, ବତାସା, ଏସବୁ ଜିନିଷ ମୁଁ ସର୍ଟସ୍ ଆଣିବି ବହୁତ ଜଲ୍ଦି, ଆପଣମାନେ ଦେଖିବେ। ହେଲା, ମନରେ ଆଉ କିଛି ବି ପ୍ରଶ୍ନ ଥାଏ ତ ନିହାତି ଭାବରେ ମୋତେ ପଚାରିବେ, ଚେଷ୍ଟା କରିବେ ଆନ୍ସର୍ କରିବା ପାଇଁ। ଆଉ କ'ଣ, ମୁଁ ତ ବେଶୀ କିଛି ଜାଣିନି, ଯେତିକି ଜାଣିଛି କରୁଛି। ସକାଳେ ଆପଣ ଫଳ ଖାଇପାରିବେ, ଦ୍ୱିପହରକୁ ଆପଣ ଅନ୍ନ ଖାଇପାରିବେ, ଆଉ ରାତିକି ବି ଆପଣ ଫ୍ରୁଟ୍ସ ଖାଇବେ। ନାଇଁ ତ ସୂର୍ଯ୍ୟାସ୍ତ ପୂର୍ବରୁ କିଛି ଖାଇଦେବେ, ରାତିରେ ବି ନ ଖାଇଲେ ଚଳିବ। ବାସ୍ ଯେତେ ଭାବ ଭକ୍ତିରେ ଆପଣ କରିପାରିବେ ସେତେ ସେତେ ଅଧିକ ଭଲ। କିଛି ଏତେ ଅଧିକା ନିୟମ ମାନନ୍ତୁନି କି ଜାଣିବା ପାଇଁ ଚେଷ୍ଟା ବି କରନ୍ତୁନି। ବାସ୍ ଏତିକି ମନରେ ରଖନ୍ତୁ, ମୋ ମା ଆସିବ। ଏତିକି ଦିମାଗରେ ରଖନ୍ତୁ, ମୋ ମା ଆସୁଛି ଆଉ ମୋତେ ତା ସହିତ 9 ଦିନ ରହିବାର ଅଛି। ଭାବ ଭକ୍ତି ଯେମିତି 9 ପ୍ରକାର କପଡ଼ା, 9 ପ୍ରକାର କଲର୍ ରୁହେ 9 ଦିନର। ମୁଁ କଲର୍ର ନାଁ ଯଦି ହେବ ସାଇଡ଼୍ରେ ଦେଇଦେବି, ଆପଣମାନେ ଦେଖିବେ। 9 ଦିନର 9 ପ୍ରକାର କଲର୍ ରୁହେ। ଏମିତି ନାହିଁ କି ପର୍ଟିକୁଲାର ଯେଉଁମାନଙ୍କ ପାଖରେ ସେଇ କଲର୍ର କପଡ଼ା ନାହିଁ ସେମାନେ କ'ଣ କରିବେ? ତ କିଛି ବ୍ୟସ୍ତ ନାହିଁ। ମାନେ ସପୋଜ୍ ମୁଁ ଏ ଡ୍ରେସ୍ଟା ପିନ୍ଧିଛି, ଆ ଦେହରେ କେଉଁଠି ଟିକେ ଯଦି ନୀଳ କଲର୍ ଅଛି ନା, ତ ସେଇଟା ବି ମନାଯିବ। ହଁ, ଇଏ ନୀଳ କଲର୍ରେ ମନା ହେଲା। କୋଉନ ପିଙ୍କ କଲର୍ ଅଛି, ଯଦି ପୁରା ପିଙ୍କ ଶାଢ଼ୀ ଅଛି ଠିକ୍ ଅଛି, ପୁରା ପିଙ୍କ ଡ୍ରେସ୍ ଅଛି ଠିକ୍ ଅଛି, ନାଇଁ ତ ଯଦି ରେଡ଼୍ କଲର୍ରେ ଟିକେ ପିଙ୍କ ଅଛି ସିଏ ବି ଚଳିବ, ନା ଅଛି ଯଦି ସିଏ ବି ଚଳିବ। ମାଆଙ୍କ ପାଖକୁ ଯେଉଁ ଓଢ଼ଣା ଦିଆଯାଏ, ସିଏ ବି 9ଟା କଲର୍ରେ ଆସେ। ମାଆଙ୍କୁ ସବୁଦିନ ତାଙ୍କ ହିସାବରେ କଲର୍ ଦିଆ ପିନ୍ଧା ହୁଏ। ଆଉ ଆମକୁ ଲାଗେ ନାଇଁ ଆଜି ମାଆଙ୍କର ଏଇ କଲର୍, ଆମେ ବି ମା ସାଙ୍ଗରେ ଝିଅ, ଆମେ ବି ମ୍ୟାଚିଂ ହେଇ ପିନ୍ଧିବୁ। ସେଥିପାଇଁ ଗୋଟେ ଖୁସିରେ ଆମେ ପିନ୍ଧୁ, ନାହିଁ ତ ସେମିତି କିଛି ନାହିଁ। କିନ୍ତୁ ପ୍ରତ୍ୟେକ ଦିନ ଅଳତା ଲଗେଇବେ, ପ୍ରତ୍ୟେକ ଦିନ ଆପଣ ବହୁତ ସଜ ହେବେ, ମେହେନ୍ଦି କରିବେ ତା ପୂର୍ବରୁ, କାହିଁକିନା ମା ଆସୁଛି ନା। ନିଜେ ରେଡ଼ି ହେଇ ରହିବେ ଆଉ ମାଆଙ୍କୁ ବି ରେଡ଼ି କରିଦେବେ। ଆଉ ବହୁତ ବଢ଼ିଆ କରି କରନ୍ତୁ, କିଛି ଅସୁବିଧା ନାହିଁ। ଜମା ଡର ରଖନ୍ତୁନି ମନରେ, ପୁରା ନିର୍ଭୟରେ କରନ୍ତୁ। ମା ପୂଜାର ଫେର ଡର କ'ଣ? କରିବେନି। ଯଦି ବି 9 ପ୍ରକାର ପ୍ରସାଦ ନ ଦେଇ ପାରୁଛନ୍ତି, 9 ପ୍ରକାର କଲର୍ ଶାଢ଼ୀ ନ ଅଛି, କିଛି ଅସୁବିଧା ନାହିଁ। ଆପଣଙ୍କ ପାଖରେ ଯାହା ପ୍ରସାଦର ଅଛି, ଫଳ ଫୁଲ ଯାହା ବି ଅଛି, ଆପଣ ସେଇଆ ହିଁ ଭୋଗ କରିବେ, କାହା କଥା ଶୁଣିବେନି। ଅଖଣ୍ଡ ଦୀପ ବାସ୍ ଯଦି ଜାଳିପାରିବେ ଜାଳନ୍ତୁ, ଯଦି ନ ଜାଳି ପାରୁଛନ୍ତି କେବଳ ସକାଳେ ଟିକେ ଜାଳି ଦିଅନ୍ତୁ ଘିଅର ଦୀପ, ଆଉ ସନ୍ଧ୍ୟାବେଳକୁ ଟିକେ ଜାଳି ଦିଅନ୍ତୁ। ଗର୍ବା ବି ବସାଯାଏ ଏଠି, ତ ଆପଣଙ୍କ ସାଡ଼େ ଯଦି ଗର୍ବା ଅଛି ଗର୍ବା ଆଣି ବସେଇବେ। ଗର୍ବା ଭିତରେ ବାସ୍ ଗର୍ବା ଯେଉଁ ରୁହେ ନା, ଆପଣ ଜାଣିଥିବେ, ଗର୍ବା ଭିତରେ ଟିକେ ମୁଗ ରୁହେ ଆଉ ମୁଗ ଉପରେ ଗୋଟେ ଦୀପଟା ଜଳେ। ଯେମିତି ଆମର ଗାଁରେ ଆକାଶ ଦୀପ ଜଳେ ନା, ଠିକ୍ ସେଇଭଳି ଗର୍ବା ଏଠି ଜଳେ, ତା ଭିତରେ ଗୋଟେ ଦୀପ ଜଳୁଥିବ। ସେ ଦୀପଟା ସକାଳେ ଆଉ ସନ୍ଧ୍ୟାବେଳେ କିଛି ସମୟ ପାଇଁ ଜଳେ। ତ ଦେଖନ୍ତୁ, ଆପଣମାନେ କରନ୍ତୁ। ଆପଣଙ୍କ ମନରେ ଯାହା ବି ଡାଉଟ୍ ଅଛି ମୋତେ ପଚାରିବେ, ଆଉ ବହୁତ କମ୍ ଦିନ ମୁଁ ଚେଷ୍ଟା କରିବି ରିପ୍ଲାଏ କରିବା ପାଇଁ।
ଠିକ୍ ଅଛି, ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ଯିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।